ବନ୍ଦେ ମାତରମ୍ ପିଲାମାନେ। ଆମେ ଲାଷ୍ଟ ଭିଡ଼ିଓରେ ଅମ୍ଳ ଏବଂ ସୂଚକ ବିଷୟରେ ଆଲୋଚନା କରିଥିଲା। ତ ଅମ୍ଳର ଆମେ ପ୍ରକାରଭେଦ ଏବଂ ଅମ୍ଳର ସୃଷ୍ଟି କିପରି ହୁଏ ସେଇ ବିଷୟରେ ଆଲୋଚନା ହେଇଥିଲା। ଏବେ ଆମେ ଆଲୋଚନା କରିବା ଅମ୍ଳର ପ୍ରତିକ୍ରିୟା, ଯେ ଅମ୍ଳ ଧାତୁ ସହ ପ୍ରତିକ୍ରିୟା କଲେ କ'ଣ ହୁଏ, ଧାତବ ଅକ୍ସାଇଡ୍ ସହ ପ୍ରତିକ୍ରିୟା କଲେ କ'ଣ ହୁଏ, ଧାତବ ହାଇଡ୍ରୋକ୍ସାଇଡ୍ ସହ ପ୍ରତିକ୍ରିୟା କଲେ କ'ଣ ହୁଏ, ଧାତବ କାର୍ବୋନେଟ୍ ସହ ପ୍ରତିକ୍ରିୟା କଲେ କ'ଣ ହୁଏ। ଏବେ ଆମେ ଦେଖିବା ଅମ୍ଳର ପ୍ରତିକ୍ରିୟା। ଅମ୍ଳର ପ୍ରତିକ୍ରିୟା, reaction of acid, reaction of acid, ଅମ୍ଳର ପ୍ରତିକ୍ରିୟା। ତ ଫାର୍ଷ୍ଟ ଆମେ ପ୍ରତିକ୍ରିୟା ଦେଖିବା। ପ୍ରଥମ ଅମ୍ଳର ପ୍ରତିକ୍ରିୟା ହେଲା କ'ଣ? ଅମ୍ଳ ଧାତୁ ସହ ପ୍ରତିକ୍ରିୟା କଲେ କ'ଣ ହୁଏ? ଅମ୍ଳ ଧାତୁ ସହ ପ୍ରତିକ୍ରିୟା କଲେ କ'ଣ ହୁଏ? ଅମ୍ଳ ଧାତୁ ସହ ପ୍ରତିକ୍ରିୟା କଲେ ଧାତବ ଲବଣ ପ୍ଲସ୍ ଉଦଜାନ ଗ୍ୟାସ ସୃଷ୍ଟି ହୁଏ। କୌଣସି ଅମ୍ଳ ଧାତୁ ସହ ପ୍ରତିକ୍ରିୟା କଲେ ସେହି ଧାତୁର ଲବଣ ଏବଂ ଉଦଜାନ ଗ୍ୟାସ ସୃଷ୍ଟି ହୁଏ। ଆମେ ଦେଖିବା HCl ସହିତ, ହାଇଡ୍ରୋକ୍ଲୋରିକ ଏସିଡ ସହିତ ସୋଡିୟମର ରାସାୟନିକ ପ୍ରତିକ୍ରିୟା ହେଲେ, ହାଇଡ୍ରୋକ୍ଲୋରିକ ଏସିଡ ସହ ସୋଡିୟମର ରାସାୟନିକ ପ୍ରତିକ୍ରିୟା ହେଲେ ସୋଡିୟମ କ୍ଲୋରାଇଡ ପ୍ଲସ୍ ଉଦଜାନ ଗ୍ୟାସ ସୃଷ୍ଟି ହୁଏ। ଏଠାରେ ହାଇଡ୍ରୋକ୍ଲୋରିକ ଏସିଡ ହେଲା ଅମ୍ଳ, ସୋଡିୟମ ହେଲା ଧାତୁ, ସୋଡିୟମ କ୍ଲୋରାଇଡ ହେଲା ଧାତବ ଲବଣ ଏବଂ ଉଦଜାନ। ତ ଆମେ ଦେଖିଲା ଯେ ଅମ୍ଳ ଧାତୁ ସହ ପ୍ରତିକ୍ରିୟା କଲେ ଧାତବ ଲବଣ ଓ ଉଦଜାନ ସୃଷ୍ଟି ହୁଏ। Hydrochloric acid react with sodium. Hydrochloric acid ଏବଂ ସୋଡିୟମର ରାସାୟନିକ ପ୍ରତିକ୍ରିୟା ହେଲେ ସୋଡିୟମ କ୍ଲୋରାଇଡ ଲବଣ ଏବଂ ଉଦଜାନ ଗ୍ୟାସ ସୃଷ୍ଟି ହୁଏ। ଏବେ ଆମେ ଆଉ ଦେଖିବା sulphuric acid. Sulphuric acid react with calcium. ଯଦି ସଲଫୁରିକ ଏସିଡ କ୍ୟାଲସିୟମ ସହ ରାସାୟନିକ ପ୍ରତିକ୍ରିୟା କଲେ ହେବ କ'ଣ? କ୍ୟାଲସିୟମ ସଲଫେଟ ପ୍ଲସ୍ ଉଦଜାନ, କ୍ୟାଲସିୟମ ସଲଫେଟ ପ୍ଲସ୍ ଉଦଜାନ। ସଲଫୁରିକ ଏସିଡ ଅମ୍ଳ, କ୍ୟାଲସିୟମ ଧାତୁ, କ୍ୟାଲସିୟମ ସଲଫେଟ ହେଲା ଧାତବ ଲବଣ ଏବଂ ଉଦଜାନ ଗ୍ୟାସ। ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। ହାଇଡ୍ରୋକ୍ଲୋରିକ ଏସିଡ ସହିତ ଆଲୁମିନିୟମର ରାସାୟନିକ ପ୍ରତିକ୍ରିୟା ହେଲେ, ହାଇଡ୍ରୋକ୍ଲୋରିକ ଏସିଡ ସହିତ ଆଲୁମିନିୟମର ରାସାୟନିକ ପ୍ରତିକ୍ରିୟା ହେଲେ ଆଲୁମିନିୟମ କ୍ଲୋରାଇଡ ପ୍ଲସ୍ ଉଦଜାନ ଗ୍ୟାସ ସୃଷ୍ଟି ହୁଏ। ତ ଅମ୍ଳର ପ୍ରଥମ ପ୍ରତିକ୍ରିୟା କ'ଣ? ଅମ୍ଳ ପ୍ଲସ୍ ଧାତୁ ସମାନ ଧାତବ ଲବଣ ପ୍ଲସ୍ ଉଦଜାନ। ଏବେ ଆମେ ଅମ୍ଳର ଦ୍ୱିତୀୟ ପ୍ରତିକ୍ରିୟା ଦେଖିବା। ତାର ସେକେଣ୍ଡ ରିଏକ୍ସନ ବିଷୟରେ ଆଲୋଚନା କରିବା। ଅମ୍ଳ ପ୍ଲସ୍ ଧାତବ ଅକ୍ସାଇଡ, ଅମ୍ଳ ପ୍ଲସ୍ ଧାତବ ଅକ୍ସାଇଡ this equal to ଲବଣ ପ୍ଲସ୍ ଜଳ। ଅମ୍ଳ କୌଣସି ଧାତବ ଅକ୍ସାଇଡ ସହ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହୁଏ? ଲବଣ ଏବଂ ଜଳ ସୃଷ୍ଟି ହୁଏ। ଏବେ ଆମେ ତା ଏକ୍ସାମ୍ପଲ ବିଷୟରେ ଦେଖିବା। ହାଇଡ୍ରୋକ୍ଲୋରିକ ଏସିଡ ଯଦି ଆମର କପର ଅକ୍ସାଇଡ ସହ ପ୍ରତିକ୍ରିୟା କରେ, ହାଇଡ୍ରୋକ୍ଲୋରିକ ଏସିଡ କପର ଅକ୍ସାଇଡ ସହ ପ୍ରତିକ୍ରିୟା କଲେ କପର କ୍ଲୋରାଇଡ ପ୍ଲସ୍ ଜଳ ସୃଷ୍ଟି ହୁଏ। ଏଠାରେ ହାଇଡ୍ରୋକ୍ଲୋରିକ ଏସିଡ ହେଲା ଅମ୍ଳ, କପର ଅକ୍ସାଇଡ ଧାତବ ଅକ୍ସାଇଡ, କପର କ୍ଲୋରାଇଡ ଧାତବ ଲବଣ ଏବଂ ଜଳ ସୃଷ୍ଟି ହୁଏ। ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ସଲଫୁରିକ ଏସିଡ, ଲଘୁ ଗନ୍ଧକାମ୍ଳ ଯଦି ସୋଡିୟମ ଅକ୍ସାଇଡ ସହ ପ୍ରତିକ୍ରିୟା କରେ ହେବ କଣ? ସୋଡିୟମ ସଲଫେଟ ପ୍ଲସ୍ ଜଳ। ସଲଫୁରିକ ଏସିଡ ସୋଡିୟମ ଅକ୍ସାଇଡ ସହ ରାସାୟନିକ ପ୍ରତିକ୍ରିୟା କଲେ ସୋଡିୟମ ସଲଫେଟ ଏବଂ ଜଳ ସୃଷ୍ଟି ହୁଏ। H2SO4 ବା ସଲଫୁରିକ ଏସିଡ ହେଲା ଅମ୍ଳ, ସୋଡିୟମ ଅକ୍ସାଇଡ ଧାତବ ଅକ୍ସାଇଡ, ସୋଡିୟମ ସଲଫେଟ ଧାତବ ଲବଣ ଏବଂ H2O ହେଲା ଆମର ଜଳ। ଏବେ ଆଉ ଗୋଟେ ଏକ୍ସାମ୍ପଲ ଦେବା। Nitric acid. Nitric acid react with plumbum oxide. ସୀସାର oxide ସହିତ ନାଇଟ୍ରିକ ଏସିଡର ରାସାୟନିକ ପ୍ରତିକ୍ରିୟା ହେଲେ କଣ ହୁଏ? ପ୍ଲମ୍ବମ ନାଇଟ୍ରେଟ ପ୍ଲସ୍ ଜଳ। ତ ଆମେ ଅମ୍ଳର ଦ୍ୱିତୀୟ ପ୍ରତିକ୍ରିୟା ଦେଖିଲା ଯେ ଅମ୍ଳ ଏବଂ ଧାତବ ଅକ୍ସାଇଡର ରାସାୟନିକ ପ୍ରତିକ୍ରିୟା ହେଲେ ଲବଣ ଓ ଜଳ ସୃଷ୍ଟି ହୁଏ। ଏବେ ଆମେ ଦେଖିବା ଅମ୍ଳର ଥାର୍ଡ ରିଏକ୍ସନ, ତୃତୀୟ ପ୍ରତିକ୍ରିୟା। ଥାର୍ଡ ରିଏକ୍ସନ, ଏଠାରେ ଅମ୍ଳ ଧାତବ ହାଇଡ୍ରୋକ୍ସାଇଡ ସହ ରାସାୟନିକ ପ୍ରତିକ୍ରିୟା କରେ। ଧାତବ ହାଇଡ୍ରୋକ୍ସାଇଡ, ଅମ୍ଳ ଯଦି ଧାତବ ହାଇଡ୍ରୋକ୍ସାଇଡ ସହ ରାସାୟନିକ ପ୍ରତିକ୍ରିୟା କଲେ କଣ ସୃଷ୍ଟି ହୁଏ? ଲବଣ ପ୍ଲସ୍ ଜଳ। ମାନେ ଅମ୍ଳ ଯଦି ଧାତବ ଅକ୍ସାଇଡ ସହ ରାସାୟନିକ ପ୍ରତିକ୍ରିୟା କରେ ତେବେ ମଧ୍ୟ ଲବଣ ଓ ଜଳ ସୃଷ୍ଟି ହୁଏ ଏବଂ ହାଇଡ୍ରୋକ୍ସାଇଡ ସହ ପ୍ରତିକ୍ରିୟା କଲେ ମଧ୍ୟ ଲବଣ ଓ ଜଳ ସୃଷ୍ଟି ହୁଏ। ଏବେ ଆମେ ତାର ଏକ୍ଜାମ୍ପଲ ଦେଖିବା। Hydrochloric acid. Hydrochloric acid react with sodium hydroxide. Hydrochloric acid ଅମ୍ଳ ସୋଡିୟମ ହାଇଡ୍ରୋକ୍ସାଇଡ ସହ ରାସାୟନିକ ପ୍ରତିକ୍ରିୟା କଲେ କଣ ସୃଷ୍ଟି ହେଲା? ସୋଡିୟମ କ୍ଲୋରାଇଡ ଲବଣ ଏବଂ ଜଳ ସୃଷ୍ଟି ହୁଏ। ଏଠାରେ ହାଇଡ୍ରୋକ୍ଲୋରିକ ଏସିଡ ଅମ୍ଳ, ସୋଡିୟମ ହାଇଡ୍ରୋକ୍ସାଇଡ ଧାତବ ହାଇଡ୍ରୋକ୍ସାଇଡ, NaCl ଧାତବ ଲବଣ ଏବଂ H2O ହେଲା ଜଳ। ଆଉ ଗୋଟେ ଏକ୍ଜାମ୍ପଲ ନେବା। ସଲଫୁରିକ ଏସିଡ। ସଲଫୁରିକ ଏସିଡ ଯଦି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସହ ରାସାୟନିକ ପ୍ରତିକ୍ରିୟା କରେ, ସଲଫୁରିକ ଏସିଡ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସହ ରାସାୟନିକ ପ୍ରତିକ୍ରିୟା କଲେ କ୍ୟାଲସିୟମ ସଲଫେଟ ଏବଂ ଜଳ ସୃଷ୍ଟି ହୁଏ। ସଲଫୁରିକ ଏସିଡ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସହ ରାସାୟନିକ ପ୍ରତିକ୍ରିୟା କଲେ କ୍ୟାଲସିୟମ ସଲଫେଟ ଏବଂ ଜଳ ସୃଷ୍ଟି ହୁଏ। ଏଠାରେ H2SO4 ହେଲା ଅମ୍ଳ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଧାତବ ହାଇଡ୍ରୋକ୍ସାଇଡ, କ୍ୟାଲସିୟମ ସଲଫେଟ ଧାତବ ଲବଣ ଏବଂ H2O ହେଲା ଜଳ। ଏବେ ଆମେ ଦେଖିବା ଫୋର୍ଥ ରିଏକ୍ସନ, ଚତୁର୍ଥ ପ୍ରତିକ୍ରିୟା। ଯଦି ଅମ୍ଳ ଧାତବ କାର୍ବୋନେଟ ସହ ରାସାୟନିକ ପ୍ରତିକ୍ରିୟା କଲେ କ'ଣ? ଅମ୍ଳ ଯଦି କୌଣସି ଧାତବ କାର୍ବୋନେଟ ସହ ପ୍ରତିକ୍ରିୟା କଲେ କ'ଣ? ଫୋର୍ଥ ରିଏକ୍ସନ, ଅମ୍ଳ ପ୍ଲସ୍ ଧାତବ କାର୍ବୋନେଟ, ଅମ୍ଳ ପ୍ଲସ୍ ଧାତବ କାର୍ବୋନେଟ, ଏଠାରେ ହେବ କଣ? ଲବଣ, ଜଳ ଓ ଅଙ୍ଗାରକାମ୍ଳ। ଯଦି ଅମ୍ଳ ଧାତବ କାର୍ବୋନେଟ ସହ ରାସାୟନିକ ପ୍ରତିକ୍ରିୟା କରେ ତେବେ କଣ ସୃଷ୍ଟି ହୁଏ? ଲବଣ, ଜଳ ଏବଂ ତା ସହିତ ଅଙ୍ଗାରକାମ୍ଳ ଗ୍ୟାସ ସୃଷ୍ଟି ହୁଏ। ଦେଖିବା ଏକ୍ଜାମ୍ପଲ ଦେଖିବା। Hydrochloric acid react with sodium carbonate. ଯଦି ହାଇଡ୍ରୋକ୍ଲୋରିକ ଏସିଡ କଲେ ସୃଷ୍ଟି ହୁଏ କ'ଣ? ସୋଡିୟମ କ୍ଲୋରାଇଡ୍ ଧାତବ ଲବଣ, ଜଳ ଏବଂ ଅଙ୍ଗାରକାମ୍ଳ। ହାଇଡ୍ରୋକ୍ଲୋରିକ ଏସିଡ ସୋଡିୟମ କାର୍ବୋନେଟ ସହ ରାସାୟନିକ ପ୍ରତିକ୍ରିୟା କଲେ ସୋଡିୟମ କ୍ଲୋରାଇଡ୍ ଧାତବ ଲବଣ, ଜଳ ଏବଂ ଅଙ୍ଗାରକାମ୍ଳ ଗ୍ୟାସ ସୃଷ୍ଟି ହୁଏ। ଏବେ ଆମେ ୟାର ଆଉ ଗୋଟେ ଏକ୍ସାମ୍ପଲ ନେବା। Hydrochloric acid react with potassium carbonate. ଯଦି ହାଇଡ୍ରୋକ୍ଲୋରିକ ଏସିଡ ପୋଟାସିୟମ କାର୍ବୋନେଟ ସହ ରାସାୟନିକ ପ୍ରତିକ୍ରିୟା କରେ କ'ଣ ହୁଏ? ପୋଟାସିୟମ କ୍ଲୋରାଇଡ୍, ଧାତବ ଲବଣ ଆକାରରେ ପୋଟାସିୟମ କ୍ଲୋରାଇଡ୍ ନିର୍ଗତ ହେବ, ଜଳ ଏବଂ ଅଙ୍ଗାରକାମ୍ଳ ଗ୍ୟାସ। ଏଠାରେ ଆମର ଅମ୍ଳ ହେଲା ହାଇଡ୍ରୋକ୍ଲୋରିକ ଏସିଡ, ଧାତବ କାର୍ବୋନେଟ ହେଲା ପୋଟାସିୟମ କାର୍ବୋନେଟ, ଧାତବ କ୍ଲୋରାଇଡ୍ 2 KCl ଆମର ଧାତବ ଲବଣ, H2 ହେଲା ଜଳ ଏବଂ ଅଙ୍ଗାରକାମ୍ଳ ଗ୍ୟାସ ସୃଷ୍ଟି ହୁଏ। ଏବେ ଆମେ ଆଉ ଗୋଟିଏ ଦେଖିବା, 5 ନମ୍ବର ପ୍ରତିକ୍ରିୟା, ଅମ୍ଳର ପଞ୍ଚମ ପ୍ରତିକ୍ରିୟା, ଫିଫ୍ଥ। ଅମ୍ଳ ପ୍ଲସ୍ ଧାତବ ହାଇଡ୍ରୋଜେନ କାର୍ବୋନେଟ, ହାଇଡ୍ରୋଜେନ କାର୍ବୋନେଟ। ଏଠାରେ ମଧ୍ୟ କ'ଣ ସୃଷ୍ଟି ହେବ? ଲବଣ, ଜଳ ଏବଂ ଅଙ୍ଗାରକାମ୍ଳ। ପଞ୍ଚମ ରିଏକ୍ସନ କ'ଣ ଯେ ଅମ୍ଳ ଧାତବ ହାଇଡ୍ରୋଜେନ କାର୍ବୋନେଟ ସହ ପ୍ରତିକ୍ରିୟା କଲେ ଲବଣ, ଜଳ ଏବଂ ଅଙ୍ଗାରକାମ୍ଳ ଗ୍ୟାସ ସୃଷ୍ଟି ହୁଏ। ଏବେ ଆମେ ତାର କେତେ ଗୁଡ଼ିଏ ଏକ୍ସାମ୍ପଲ ଦେଖିବା। ଅମ୍ଳ, କୌଣସି ଗୋଟିଏ ଅମ୍ଳ ନେଇଯିବା। Hydrochloric acid react with sodium hydrogen carbonate, NaHCO3. Hydrochloric acid sodium hydrogen carbonate ସହ ରାସାୟନିକ ପ୍ରତିକ୍ରିୟା କଲେ ସୋଡିୟମ କ୍ଲୋରାଇଡ୍ ଧାତବ ଲବଣ, ଜଳ ଏବଂ ଅଙ୍ଗାରକାମ୍ଳ ଗ୍ୟାସ ନିର୍ଗତ ହୁଏ। ଏଠାରେ ହାଇଡ୍ରୋକ୍ଲୋରିକ ଏସିଡ ହେଲା ଆମର ଲବଣ, ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ଧାତବ ହାଇଡ୍ରୋଜେନ କାର୍ବୋନେଟ, NaCl ଧାତବ ଲବଣ, ଜଳ ଏବଂ ଅଙ୍ଗାରକାମ୍ଳ ଗ୍ୟାସ ସୃଷ୍ଟି ହୁଏ। ଏବେ ଆମେ ଏହାର ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। ଏହାର ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। Nitric acid react with potassium hydrogen carbonate. Nitric acid potassium hydrogen carbonate ସହ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ହୁଏ? ଆମର ବାହାରିବ ଲବଣ, ପୋଟାସିୟମ ନାଇଟ୍ରେଟ, ଜଳ ଏବଂ ଅଙ୍ଗାରକାମ୍ଳ। Nitric acid potassium hydrogen carbonate ସହ ପ୍ରତିକ୍ରିୟା କଲେ ପୋଟାସିୟମ ନାଇଟ୍ରେଟ, ଜଳ ଏବଂ ଅଙ୍ଗାରକାମ୍ଳ ସୃଷ୍ଟି ହୁଏ। ଏଠାରେ ଭୁଲ ଲେଖିଲି ବୋଧ ହୁଏ। ହଁ, nitric acid react with potassium hydrogen carbonate to produce potassium nitrate, water ଏବଂ ଏଠାରେ ଭୁଲ ଲେଖିଲି, କାର୍ବନ ଡାଇଅକ୍ସାଇଡ। ମାନେ ଆମର ଏଠାରେ ନାଇଟ୍ରିକ ଏସିଡ ସହିତ ପୋଟାସିୟମ ହାଇଡ୍ରୋଜେନ କାର୍ବୋନେଟର ରାସାୟନିକ ପ୍ରତିକ୍ରିୟା ହେବା ଦ୍ୱାରା ପୋଟାସିୟମ ନାଇଟ୍ରେଟ, ଜଳ ଏବଂ ଅଙ୍ଗାରକାମ୍ଳ ଗ୍ୟାସ ସୃଷ୍ଟି ହେଲା। ଏବେ ଆମେ ଦେଖିବା ତା ସିକ୍ସ ରିଏକ୍ସନ, ଷଷ୍ଠ ପ୍ରତିକ୍ରିୟା କ'ଣ, 6 ନମ୍ବର ପ୍ରତିକ୍ରିୟା କ'ଣ? ଅମ୍ଳ ପ୍ଲସ୍ ଧାତବ ସଲଫାଇଡ, ଧାତବ ସଲଫାଇଡ। ଅମ୍ଳ ଧାତବ ସଲଫାଇଡ ସହ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହେବ? ଲବଣ, ଜଳ ପ୍ଲସ୍ ସଲଫର ଡାଇଅକ୍ସାଇଡ। ଯଦି ଅମ୍ଳ ଧାତବ ସଲଫାଇଡ ସହ ରାସାୟନିକ ପ୍ରତିକ୍ରିୟା କଲେ, ତେବେ ଆମର ସୃଷ୍ଟି ହେଲା କ'ଣ? ଲବଣ, ଜଳ ଏବଂ ସଲଫର ଡାଇଅକ୍ସାଇଡ। ଏବେ ଆମେ ତାର ଏକ୍ସାମ୍ପଲ ଦେଖିବା। ହାଇଡ୍ରୋକ୍ଲୋରିକ ଏସିଡ। ହାଇଡ୍ରୋକ୍ଲୋରିକ ଏସିଡ ହେଲା ଆମର ଅମ୍ଳ। ଇଏ କ'ଣ କରିବ? ଧାତବ ସଲଫାଇଡ, ପୋଟାସିୟମ ସଲଫାଇଡ ସହ ରାସାୟନିକ ପ୍ରତିକ୍ରିୟା କଲେ ହବ କ'ଣ? ପୋଟାସିୟମ କ୍ଲୋରାଇଡ। ଧାତବ ଲବଣ ହେଲା ପୋଟାସିୟମ କ୍ଲୋରାଇଡ, ଜଳ ଏବଂ ଅଙ୍ଗାରକାମ୍ଳ। ଏଠାରେ ଅମ୍ଳ ହେଲା ହାଇଡ୍ରୋକ୍ଲୋରିକ ଏସିଡ, ଧାତବ ସଲଫାଇଡ ହେଲା ପୋଟାସିୟମ ସଲଫାଇଡ, ଧାତବ ଲବଣ 2 KCl, potassium chloride, ଜଳ ଏବଂ ଅଙ୍ଗାରକାମ୍ଳ। ଏବେ ଆମେ ତାର ଆଉ ଗୋଟିଏ ଏକ୍ସାମ୍ପଲ ଦେଖିବା। ସଲଫୁରିକ ଏସିଡ, ଲଘୁ ଗନ୍ଧକାମ୍ଳ, ପ୍ରତିକ୍ରିୟା କଲା କାହା ସହିତ? କପର ସଲଫାଇଡ। କପର ସଲଫାଇଡ ସହିତ ରାସାୟନିକ ପ୍ରତିକ୍ରିୟା କଲେ ହେଲା କ'ଣ? Copper sulphide, CuSO4 plus H2O plus CO2। ଏଠାରେ ଅମ୍ଳ ହେଲା sulphuric acid, CuSO3, copper sulphide, ଧାତବ ସଲଫାଇଡ, CuSO4, ଧାତବ ଲବଣ, H2O ଜଳ ଏବଂ CO2 ହେଲା ଅଙ୍ଗାରକାମ୍ଳ। ଏବେ ଆମେ ତାର ଆଉ ଗୋଟିଏ ପ୍ରତିକ୍ରିୟା ବିଷୟରେ ଦେଖିବା। ସିକ୍ସ ରିଏକ୍ସନ, ଷଷ୍ଠ ପ୍ରତିକ୍ରିୟା, ସେଭେନ୍ଥ ରିଏକ୍ସନ, ସପ୍ତମ ପ୍ରତିକ୍ରିୟା। ଅମ୍ଳ ଧାତବ ହାଇଡ୍ରୋଜେନ ସଲଫାଇଡ ସହିତ, ଧାତବ ହାଇଡ୍ରୋଜେନ ସଲଫାଇଡ ସହିତ ରାସାୟନିକ ପ୍ରତିକ୍ରିୟା କଲେ। ଅମ୍ଳ ଯଦି ଆମର କାହା ସହିତ ପ୍ରତିକ୍ରିୟା କଲା? ଧାତବ ହାଇଡ୍ରୋଜେନ ସଲଫାଇଡ ସହିତ ପ୍ରତିକ୍ରିୟା କଲେ ଏଠାରେ ମଧ୍ୟ ଧାତବ ଲବଣ, ଜଳ ଏବଂ sulphur dioxide gas ସୃଷ୍ଟି ହୁଏ। ଅମ୍ଳ ଧାତବ ହାଇଡ୍ରୋଜେନ ସଲଫାଇଡ ସହ ରାସାୟନିକ ପ୍ରତିକ୍ରିୟା କଲେ ଧାତବ ଲବଣ, ଜଳ ଏବଂ ସଲଫର ଡାଇଅକ୍ସାଇଡ ଗ୍ୟାସ ସୃଷ୍ଟି ହୁଏ। ଏହାର ଗୋଟେ ଆମେ ଏକ୍ସାମ୍ପଲ ଦେଖିବା। ହାଇଡ୍ରୋକ୍ଲୋରିକ ଏସିଡ, ଅମ୍ଳ ହେଲା hydrochloric acid, potassium hydrogen carbonate, potassium hydrogen carbonate ସହ ରାସାୟନିକ ପ୍ରତିକ୍ରିୟା କଲେ ପୋଟାସିୟମ କ୍ଲୋରାଇଡ, H2O ଜଳ ଏବଂ ସଲଫର ଡାଇଅକ୍ସାଇଡ ଗ୍ୟାସ ନିର୍ଗତ ହୁଏ। ତ ତାର ସେଭେନ୍ଥ ରିଏକ୍ସନ ଦେଖିଲେ, ଅମ୍ଳ ଧାତବ ହାଇଡ୍ରୋଜେନ ସଲଫାଇଡ ସହ ପ୍ରତିକ୍ରିୟା କଲେ ଧାତବ ଲବଣ, ଜଳ ଏବଂ ସଲଫର ଡାଇଅକ୍ସାଇଡ ଗ୍ୟାସ ସୃଷ୍ଟି ହୁଏ। ଏଠାରେ ଆମର ଅମ୍ଳ ହେଲା ହାଇଡ୍ରୋକ୍ଲୋରିକ ଏସିଡ, ଧାତବ ହାଇଡ୍ରୋଜେନ କାର୍ବୋନେଟ ହେଲା potassium hydrogen carbonate, potassium chloride ହେଲା ଧାତବ ଲବଣ ଏବଂ H2O ଜଳ ଏବଂ SO2 ହେଲା ଆମର ସଲଫର ଡାଇଅକ୍ସାଇଡ। ପିଲାମାନେ, ଏଇ ତ ଆମର ଅମ୍ଳର ପ୍ରତିକ୍ରିୟା ବିଷୟରେ ପଢ଼ିଲା। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା କ୍ଷାରକ। କ୍ଷାରକ ବିଷୟରେ ଆଲୋଚନା କରିବା। ବନ୍ଦେ ମାତରମ୍।